ବାଇକରେ ଆସି ସୁନା ଚେନ୍ ଝାମ୍ପିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବେତଡ଼ା ବିଦ୍ୟାଳୟର ଶିକ୍ଷୟିତ୍ରୀ ରତ୍ନମଣି ଦାସ ଅପରାହ୍ନ ସମୟରେ ବିଦ୍ୟାଳୟରୁ ଫେରି ବାସୁଦେବପୁର ସତ୍ସଙ୍ଗ ନିକଟରେ ଥିବା ଏକ ପାର୍ଲରକୁ ଯିବା ସମୟରେ ହଠାତ୍ OD 22 Q 4567 number ବିଶିଷ୍ଟ ଏକ ବାଇକରେ ଆସି ଦୁଇ ଜଣ ଲୁଟେରା ରତ୍ନମଣି ଦାସଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଯାଇଥିଲେ। ଏପରେ ରତ୍ନମଣି ଚିତ୍କାର କରି ଡାକିବା ପରେ ସ୍ଥାନୀୟ ଲୋକେ ଗୋଡ଼ାଇ ଜଣେ ଲୁଟେରା ସହ ବାଇକ୍କୁ ଧରି ପୋଲିସର ଜିମା ଦେଇଥିବା ବେଳେ ଅନ୍ୟ ଜଣେ ଲୁଟେରା ଚେନ୍କୁ ନେଇ ଫେରାର ହୋଇଥିବା ଜଣାପଡ଼ିଛି। ଏନେଇ ରତ୍ନମଣି ଦାସ ବାସୁଦେବପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ଅନୁଯାୟୀ, ଧରାପଡ଼ିଥିବା ଲୁଟେରା ଜଣକ ଭଦ୍ରକ ଟାଉନ ଥାନା ଅଧୀନସ୍ଥ ଚରମ୍ପା ଡଗରାସାହି ଗ୍ରାମର ଭଗବାନ ଦଳେଇଙ୍କ ପୁଅ ଅନିରୁଦ୍ଧ ଦଳେଇ। ବାସୁଦେବପୁର ପୋଲିସ ଲୁଟେରା ଜଣକୁ ଅଟକ ରଖି ପଚରାଉଚରା କରିବା ସହ ଏକ ମାମଲା ରୁଜୁ କରି ଖସି ପଳାଇଯାଇଥିବା ଯୁବକ ଜଣକ ଧରିବା ପାଇଁ ଉଦ୍ୟମ ଚଳାଇଛି।
ତା ଘର କୋଉଠି?
ଭଲ ନାଁଟା କୁହ, ଭଲ ନାଁଟା।
ଭଲ ନା ରଞ୍ଜନ।
ରଞ୍ଜନ, ରଞ୍ଜନ କଣ?
ରଞ୍ଜନ ଦଳାଇ।
ବାପା ନା?
ଭଗବାନ ଦଳାଇ।
ଭଗବାନ ଦଳେ। କଣ ପାଇଁ 22 ଦିନ କଣ ପାଇଁ ଆସିଥିଲ?
ଭାଇ, କଣ କହିବି?
କଣ ପାଇଁ ଆସିଥିଲ ନା?
ମୁଁ ଜାଣିଛି, ଚୋର ତ ହେଇଯାଇଛି, ଯାହା ପଚାରିବ ଭୁଲ ହିଁ ହବ।
କଣ ପାଇଁ ଆସିଥିଲ? ଆସିଥିଲ କଣ?
ମୁଁ ଜାଣିଛି।
କଣ ପାଇଁ ଆସିଥିଲ?
କାହାକୁ ଦେଇ ଆସିଲି?
ତମ ଘର ତ ଚରମ୍ପା, ଇଆଡକୁ କଣ ପାଇଁ ଆସିଥିଲ? ଇଆଡକୁ କଣ ପାଇଁ ଆସିଥିଲ?
ହେ ପ୍ରଭୁ।
ହଉ ଶୁଣୁ।
ସେ ଲୋକଟା କୋଉଟା?
ସେ ଲୋକଟା ତା ଘର କୋଉଠି?
ଧରିଲେ ଯେ।
ନା, ଧରା ହେଇନି। ସେ ଲୋକଟା ଘର କୋଉଠି? ତମ ଗାଁରେ?
ନା, ଆମ ଗାଁରେ ନୁହେଁ।
ଆଉ କୋଉଠି?
ତାଙ୍କ ଘରେ ସେ ଚରମ୍ପା ଆଗକୁ।
ତା ଘରଟା କୋଉଠି ଚରମ୍ପାରେ?
କହିଦେ, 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 ସତ କଥା କହିଦେ ତ ମାରି।
ନା, ମୁଁ ମିଛ କହୁନାହିଁ।
ନା, ତୁ
ତ ସେ ଲୋକ ନା ଆଡ୍ରେସ ଠିକ ଦେ, ନହେଲେ ତୁ ଯାଇପାରିବୁନି ଏଠି। ଏଟା ମନେ ରଖ।
ଘର ଭାଇ ଚଢେୟା।
ଚଢେୟା କୋଉଠି ସେଠି?
ସେଟା ନା।
ଚରମ୍ପାରେ ନା କୋଉଠି? ଆଉ?
ରାନ୍ଦିଆ।
ରାନ୍ଦିଆ। ତମର ଆଉ କେତେ ଜଣ ଗ୍ୟାଙ୍ଗ ଅଛି?
ନା ରେ ବାବା, କିଛି ନାହିଁ, ମତେ ବିଶ୍ୱାସ କର, ମୁଁ ସତ ହିଁ କହୁଛି।
ତମେ କେତେ ସତ କଥା ମାନେ?
ଭଦ୍ରକରୁ କମଲ ଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।